ଆଦ୍ୟ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ଲୋୟର ପିଏମ୍ଜି ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଦାନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ମସିହା ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦାବିରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋୟର ପିଏମ୍ଜି ସ୍ଥିତ ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଥିଲେ। ଏହାରି ମଧ୍ୟରେ ତମାମ ସରକାରୀ ଅଧିକାରୀ, ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ପ୍ରମୁଖ ସଚିବ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ସମସ୍ତ ପଦାଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନ କରିସାରିଥିଲେ ମଧ୍ୟ ଫଳ ଶୂନ୍ୟ। ବିଭିନ୍ନ ସମୟରେ ବିଭିନ୍ନ ସ୍ତରରୁ ପ୍ରତିଶ୍ରୁତିର ବର୍ଷା ହୋଇଛି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ବା ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସାଧାରଣରେ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସାମାନ୍ୟ ବିଭାଗୀୟ ଆଲୋଚନାଟିଏ କରିବାରେ ବିଫଳ ହୋଇଛନ୍ତି। ଏହି ସମୟ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ମହାସମାବେଶ, ଅସଂଖ୍ୟ ସାମ୍ବାଦିକ ସମ୍ମିଳନୀ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ମହାବିଦ୍ୟାଳୟରେ କଳା ବ୍ୟାଜ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ପ୍ରତିବାଦ, ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ, ମହାସଂଗ୍ରାମ ଡାକରାରେ ମହାତ୍ମା ଗାନ୍ଧୀ ମାର୍ଗରେ ବ୍ୟାରିକେଡ୍ ଭାଙ୍ଗି ସୁରକ୍ଷା ବଳୟ ଭେଦ କରି ପୋଲିସର ଲାଠିମାଡ଼ ଖାଇବା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଇତ୍ୟାଦି ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ନେତା ମନ୍ତ୍ରୀମାନଙ୍କର ସରକାରୀ ବାସଭବନ, ଲୋକସେବା ଭବନକୁ ବାରମ୍ବାର ଯାଇ ଚପଲ ଖୋଲି ହେଉଥିଲେ ମଧ୍ୟ ସରକାର ନିଦାବିଷ୍ଣୁ। ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ମାଧ୍ୟମରେ ଦାବିର ଆଲୋଚନା ପାଇଁ ସରକାର ଯୋଜନା ପ୍ରସ୍ତୁତି କରିଥିବା ବେଳେ ଦୁଇଥର ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଦାବି ସମ୍ପର୍କିତ ଆଲୋଚନା ପାଇଁ ସଂଘକୁ ଆମନ୍ତ୍ରଣ କରିନାହିଁ। ଏକ ବର୍ଷର ଏହି ଧାରଣା ମଧ୍ୟରେ 3 ଜଣ ମନ୍ତ୍ରୀ ଏବଂ 3 ଜଣ ସଚିବ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱକୁ ଆସିବା ଫଳରେ ବାରମ୍ବାର କୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଆମ୍ଭେ ଯେତିକି ଆଗକୁ ଯାଉଛୁ, ପୁଣି ସେତିକି ପଛକୁ ଫେରୁଛୁ। ଉଚ୍ଚଶିକ୍ଷା ବିଭାଗର ଏପରି ଅରାଜକତା ଏବଂ ଉଚ୍ଚଶିକ୍ଷା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ 5500 ଅଧ୍ୟାପକ ଏବଂ କର୍ମଚାରୀଙ୍କ ତେଲଲୁଣ ସଂସାରକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ମୁହଁରେ କଳାପଟି ବାନ୍ଧି ନୀରବ ଶୋଭାଯାତ୍ରା ପୂର୍ବକ ଅନୁଦାନ ସତ୍ୟାଗ୍ରହ ମାଧ୍ୟମରେ ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଓଡ଼ିଶାର ସାମ୍ପ୍ରତିକ ସରକାର ଗଣତନ୍ତ୍ରର ମୂଲ୍ୟବୋଧ ଏବଂ ନୈତିକ କର୍ତ୍ତବ୍ୟକୁ ଭୁଲି ଆମ୍ଭର ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେବ ଏବଂ ଏଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ଓଡ଼ିଶା ସରକାର ଦାୟୀ ରହିବେ ବୋଲି କହିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର କର୍ମକର୍ତ୍ତା।
ମୁଁ ଇତିଶ୍ରୀ ସୁନ୍ଦରା, 2008 ପରବର୍ତ୍ତୀ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇଥିବା ଜଣେ ଅଧ୍ୟାପିକା। ଆମେ 2017 ମସିହାରୁ ଆମର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛୁ। ଆମ କଲେଜ ପରମିସନ ପାଇଛି। ଆମେ ଗଭର୍ଣ୍ଣମେଣ୍ଟର ସବୁ କାମରେ ସହଯୋଗ କରୁଛୁ। ପିଲା ମଣିଷ ତିଆରି କରୁଛୁ, ଆମେ ମଣିଷ ତିଆରି କାରଖାନା ଗଢ଼ିଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି 2008 ପରବର୍ତ୍ତୀ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ଅଧ୍ୟାପକମାନଙ୍କର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ସେ ଆଖିଦୃଶିଆ କରିନାହାନ୍ତି। ଯେବେ ବି ଆମେ ଯେତେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ସେ ଗୋଟେ କଥା, ତମେମାନେ ଅପେକ୍ଷା କର। ଅପେକ୍ଷା କରି କରି ଯେତେବେଳେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, ପୁଣି ଇଲେକ୍ସନ ଇୟର ହବ, ଆମମାନଙ୍କୁ ପୁଣି ଲଲିପପ୍ ଧରେଇ ଦେବେ, ଫେରେଇ ଦେବେ। କେବଳ ଆମକୁ ପ୍ରତିଶ୍ରୁତି ମିଳୁଛି ଯେ ଜୀବନ ତ ଏମିତି ଖାଇବା ବିନା ପେଟକୁ ତ ଦାନା ନାହିଁ, ଆଉ ଏ ଖରା ଆମ ପାଇଁ କଣ?
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। 2008 ମସିହା ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ଆମେ 385 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛୁ। କିନ୍ତୁ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହି ନିଦାବିଷ୍ଣୁ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ଆଜି ନୀରବ ଭାବରେ ଅନୁଦାନ ସତ୍ୟାଗ୍ରହ ପାଳନ କରୁଛୁ। ଆଶା ଏବଂ ବିଶ୍ୱାସ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନୈତିକତା ମୂଲ୍ୟବୋଧକୁ ସମ୍ମାନ ଦେଇ ସରକାର ଆମ ଦାବି ନିଶ୍ଚିତ ପୂରଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।